ବାଲେଶ୍ୱର ଏବଂ ତିର୍ତ୍ତୋଲରେ ନିର୍ବାଚନ ପାଇଁ ଆସନ୍ତାକାଲି ସନ୍ଧ୍ୟାରେ ସରୁଛି ପ୍ରଚାର। ଏଥିପାଇଁ ବାଲେଶ୍ୱର ଏବଂ ତିର୍ତ୍ତୋଲରେ ସବୁ ଦଳର ହେଭିୱେଟ୍ଙ୍କ ଭିଡ଼ ଲାଗିଛି। ଭୋଟରଙ୍କୁ ମନାଇବାକୁ ହାଇ ଭୋଲ୍ଟେଜ୍ କ୍ୟାମ୍ପେନିଂ ମଧ୍ୟ ଚାଲିଛି। ଆଜି ବାଲେଶ୍ୱରରେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ରୋଡ୍ ଶୋ କରି ପ୍ରଚାର କରୁଛନ୍ତି। ତ ବାଲେଶ୍ୱରରେ ବର୍ତ୍ତମାନ ମାହୋଲ କିଭଳି ରହିଛି, ଅଧିକ ସୂଚନା ପାଇଁ ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଆଉ ହାତରେ ମାତ୍ର ଗୋଟିଏ ଦିନ, ତିନି ପ୍ରମୁଖ ଦଳ ଜୋରଦାର କ୍ୟାମ୍ପେନ୍ କରୁଛନ୍ତି। ବର୍ତ୍ତମାନ କହିପାରିବା କି ବାଲେଶ୍ୱରରେ ଉଠୁଛି ପଡୁଛି କ୍ୟାମ୍ପେନିଂରେ। ଜାଣିବାକୁ ଚାହିଁବି ମାହୋଲ କ'ଣ, କେଉଁ ଦଳର ହେଭିୱେଟ୍ଙ୍କୁ ଆଜି ଦେଖିବାକୁ ମିଳୁଛି? କହିପାରିବା କି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଆଜି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି?
ଦେଖନ୍ତୁ ରଶ୍ମିରଞ୍ଜନ, ବାଲେଶ୍ୱରରେ ଆଜି ଶେଷ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ମଧ୍ୟ ଚାଲିଛି। ଆଉ ହାତରେ ମାତ୍ର ଗୋଟିଏ ଦିନ। ତେବେ ଦିନ ଗୋଟିଏ ବାକି ଥିବାବେଳେ ଆଜି ଆସି ପହଞ୍ଚିଛନ୍ତି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଏବଂ ବୈଜୟନ୍ତ ପଣ୍ଡାଙ୍କ ସହିତ ଆମେ ଦେଖୁଛୁ ଯେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କେନ୍ଦ୍ରମନ୍ତ୍ରୀ ସେ ମଧ୍ୟ ଅଛନ୍ତି, ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ବିଜେପିର ମାନସ ଦତ୍ତ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଦେଖନ୍ତୁ ଯେ ବର୍ତ୍ତମାନ ବାଇକ୍ ଶୋଭାଯାତ୍ରା ବା ରୋଡ ଶୋ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ତେବେ ରୋଡ ଶୋ କାର୍ଯ୍ୟକ୍ରମରେ ବୈଜୟନ୍ତ ପଣ୍ଡା, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ତାଙ୍କ ସହିତ ନିଜେ କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି ମାନସ କୁମାର ଦତ୍ତ, ଦିବଙ୍ଗତ ବିଧାୟକ ଯିଏ ଥିଲେ ମଦନ ମୋହନ ଦତ୍ତଙ୍କ ପୁଅ, ସିଏ ମଧ୍ୟ ଏହି ରୋଡ ଶୋରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ଏହି ରୋଡ ଶୋ ଆମେ ଦେଖୁଛୁ ଯେ ଯେତିକି ଲୋକ ଅଛନ୍ତି ଯେ ସ୍ୱତଃପ୍ରବୃତ୍ତ ଭାବରେ ଅନେକ ଲୋକଙ୍କୁ ଦେଖିବାକୁ ମିଳୁଛି ବୈଜୟନ୍ତ ପଣ୍ଡାଙ୍କ ରୋଡ ଶୋରେ ସେମାନେ ସାମିଲ ହୋଇଛନ୍ତି। ତେବେ ଖୋଲା ଜିପ୍ରେ ସେମାନେ ପାର୍ଟି କାର୍ଯ୍ୟାଳୟରେ ଦିବଙ୍ଗତ ବିଧାୟକ ମଦନ ମୋହନ ଦତ୍ତଙ୍କୁ ମାଲ୍ୟାର୍ପଣ କରିବା ପରେ ବର୍ତ୍ତମାନ ରୋଡ ଶୋ ବାହାରିଛି। ଇଏ ରୋଡ ଶୋ ବର୍ତ୍ତମାନ ଚିଡ଼ିଆ ପୋଲ ଦେଇକିନା ଅତିକ୍ରମ କରୁଛି, ସହର ପୁରା ପରିକ୍ରମା କରିବ। ତେବେ ଇଏ ସହରର ରାଣୀପାଟଣା ଦେଇ, ରାଣୀପାଟଣା ଫାଣ୍ଡି ଛକ ଏବଂ ତା ସହିତ ଅର୍ଡର ବଜାର ଦେଇକିନା ବର୍ତ୍ତମାନ ଏଇ ରୋଡ ଶୋ ସହର ପରିକ୍ରମା କରୁଛି। ତେବେ ଯେହେତୁ ଆମେ ଦେଖୁଛୁ ଯେ ନିର୍ବାଚନୀ ପାଣିପାଗ ବା ନିର୍ବାଚନ ତାତି ଯେଉଁଭଳି ଭାବରେ ରହିଛି, ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ, ଏ ତିନି ପ୍ରମୁଖ ରାଜନୈତିକ ଦଳର ନେତାମାନଙ୍କ ଭିତରେ ବେଶ ଉତ୍ସାହ, କର୍ମୀମାନଙ୍କ ଭିତରେ ବେଶ ଉତ୍ସାହ। କାରଣ ହାତରେ ଆଉ ଗୋଟିଏ ଦିନ ବାକି ରହିଲା, ସେ ଗୋଟିଏ ଦିନ ଭିତରେ ନିର୍ବାଚନ ପ୍ରକ୍ରିୟାକୁ ଯେହେତୁ ଶେଷ କରିବାକୁ ପଡ଼ିବ, କାରଣ ନିର୍ବାଚନ ପ୍ରଚାର ଶେଷ ହେବ, ସେଥିପାଇଁ ଆଜି ଏବଂ ଆସନ୍ତାକାଲି ଏ ଦୁଇ ଦିନ ଧରି ଯେଉଁଭଳି ଭାବରେ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ, ସେଥିରେ ସାମିଲ ହୋଇଛନ୍ତି। ବିଜେପି ଦଳ ତରଫରୁ ଆମେ ଦେଖୁଛୁ ଯେ ଯେଉଁମାନେ ତୁଙ୍ଗ ନେତାମାନେ ଅଛନ୍ତି ସେମାନେ ବାଲେଶ୍ୱରରେ ପଡ଼ି ରହିଛନ୍ତି ଏବଂ ସେମାନେ ମଧ୍ୟ ପ୍ରଚାର ଅଭିଯାନରେ ସାମିଲ ହୋଇଛନ୍ତି। ଭିନ୍ନ ଭିନ୍ନ ଜାଗାରେ ଗାଁ ଗଣ୍ଡାରେ ମଧ୍ୟ ପ୍ରଚାର କରୁଛନ୍ତି, ପଞ୍ଚାୟତ ସ୍ତରରେ ପ୍ରଚାର ହେଉଛି। ତେବେ ଶେଷ ମୁହୂର୍ତ୍ତରେ ଯେହେତୁ ଆସି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ସିଏ ଆସି ସାମିଲ ହୋଇଛନ୍ତି, ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ବିଜେପିର ମନୋବଳକୁ ଆହୁରି ମଜବୁତ କରିଛି ଏବଂ କର୍ମୀମାନଙ୍କ ଭିତରେ ଯେତିକି ଉତ୍ସାହ ଆମେ ଦେଖୁଛୁ, ସାଧାରଣ ଭୋଟରମାନେ ମଧ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଛିଡ଼ା ହୋଇ ବୈଜୟନ୍ତ ପଣ୍ଡାଙ୍କ ଏହି ଶୋଭାଯାତ୍ରାକୁ ଦେଖିବା ସହିତ ବୈଜୟନ୍ତ ପଣ୍ଡାଙ୍କର ଏଇ ଯୋଉ କାର୍ଯ୍ୟକ୍ରମ ହଉ ଚାଲିଛି ତାର ମଧ୍ୟ ମଜା ଉଠାଉଛନ୍ତି। ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାଲେଶ୍ୱର ରାଜନୀତି କଥା ଯଦି ଆମେ କହିବା, ଏଠିକା ରାଜନୀତି ପାଉଁଶ ତଳର ନିଆଁ, ଅର୍ଥାତ୍ ଏଠି ଅଣ୍ଡର କରେଣ୍ଟ ହେଇ ସବୁବେଳେ ପାଇଁ କାମ କରେ। ଯେଉଁଭଳି ଭାବରେ ମାହୋଲ ଦେଖୁଛୁ, ତିନି ପ୍ରମୁଖ ରାଜନୈତିକ ଦଳର ଯେ ରାଜନୈତିକ ଦଳର ପ୍ରାର୍ଥୀମାନେ ଗାଁ ଗଣ୍ଡାକୁ ଯାଉଛନ୍ତି, ପ୍ରଚାର ଅଭିଯାନରେ ସାମିଲ ହୋଇଛନ୍ତି ଏବଂ ତା ସହିତ ଯେ ବର୍ତ୍ତମାନ ନୀଳିଆ ବାଗ ଦେଇକିନା ଏଇ ଯୋଉ ଶୋଭାଯାତ୍ରା ଯାଉଛି, ଏଇ ଯୋଉ ବାଇକ୍ ରାଲି ହେଉଛି, ଏ ବାଇକ୍ ରାଲି ଆମେ ଦେଖୁଛୁ ବହୁତ ଲୋକଙ୍କର ସମାଗମ ହେଉଛି, ଲୋକମାନଙ୍କ ଭିତରେ ଆଗ୍ରହ ରହିଛି, ଉତ୍ସାହ ରହିଛି ଏବଂ ବୈଜୟନ୍ତ ପଣ୍ଡାଙ୍କର ଏଇ ଯୋଉ କାର୍ଯ୍ୟକ୍ରମ।